ସୁନ୍ଦର କଥାଟି ଆମେ ଜାଣିବା। ଏବେ ଆସନ୍ତୁ ଜାଣିବା କଥା। ଜାଣିବା କଥାରେ ଆମେ ଜାଣିବା ମାଉସୀ ମାଙ୍କ ମନ୍ଦିର ସମ୍ପର୍କରେ ଆମେମାନେ ଆଜି ଚର୍ଚ୍ଚା କରିବା, ଆଜି ଜାଣିବା। ଆମର ଯେଉଁ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ରରେ ଅଷ୍ଟଶକ୍ତିଙ୍କର କଥା କୁହାଯାଇଛି। ଅଷ୍ଟଶକ୍ତିଙ୍କ ଭିତରେ ଯାହାଙ୍କୁ ଆମେ ମାଉସୀ ମା ବୋଲି କହୁଛେ, ନାଇଁ, ଭଗବତୀ ମାଉସୀ ମା। ଇଏ ମାଉସୀ ମା ହେଉଛନ୍ତି କିଏ? ଇଏ ମାଉସୀ ମାଙ୍କର କ'ଣ କଥା ଆମେ ମାନେ ଚର୍ଚ୍ଚା କରିବା। ଏବଂ ମାଉସୀ ମାଙ୍କୁ କାହିଁକି କୁହାଯାଇଛି, ମାଉସୀ ମା କାହିଁକି, ଏ ସମ୍ପର୍କରେ ଆମେମାନେ ଟିକେ ଭଲ ଭାବରେ ଜାଣିବା। ଆଜିର ଜାଣିବା କଥାରେ ଆମେମାନେ ଜାଣିବା ମାଉସୀ ମାଙ୍କ ମନ୍ଦିର ସମ୍ପର୍କରେ, ମାଉସୀ ମାଙ୍କ ସମ୍ପର୍କରେ। ନାଇଁ, ମାଉସୀ ମା। ଆଚ୍ଛା, ମାଉସୀ ମା କାହିଁକି ୟାଙ୍କର ନାମ ମାଉସୀ ମା ୟାଙ୍କର ନାମ? ଏବଂ ମା ଅର୍ଦ୍ଧାସିନୀ ବା ମାଉସୀ ମା, ନାଇଁ, ମା ଅର୍ଦ୍ଧାସିନୀ ବା ମାଉସୀ ମା ହେଉଛନ୍ତି ପୁରୀର ଅଷ୍ଟକୀଳା ମଧ୍ୟରୁ ଅନ୍ୟତମା। ମାଙ୍କର ମନ୍ଦିର କୋଉଠି ନା ବଡ଼ଦାଣ୍ଡର ଠିକ୍ ମଝିର ଆମର ଯେଉଁ ମାଜାଣା ଜାଗା ରହିଛି, ମାଜାଣା ଜାଗା ପୂର୍ବରୁ ସେପଟୁ ଆସିଲା ବେଳକୁ ରାସ୍ତାରେ ବାମ ପଟେ, ଏପଟୁ ମନ୍ଦିର ଆଡ଼କୁ ଗଲା ବେଳକୁ ଡାହାଣ ପଟେ ପଡ଼ିବ ବଳଗଣ୍ଡି ପାଖରେ। ଆଉ ମାଉସୀ ମାଙ୍କର ମନ୍ଦିର ବହୁତ ପ୍ରାଚୀନ ମନ୍ଦିର। ଏବେ ଯିବେ ମାଉସୀ ମାଙ୍କ ମନ୍ଦିର ଦେଖିବା ପାଇଁ, ଏତେ ପ୍ରାଚୀନ ସେ ମନ୍ଦିର, ବୋଧେ ହୁଏ ଅଧା ପୋତି ହେଇଗଲାଣି ମାଉସୀ ମାଙ୍କର ମନ୍ଦିର। ଏବଂ ତାକୁ ମାନେ ମାଉସୀ ମାଙ୍କ ମନ୍ଦିର କେବେ ନିର୍ମାଣ କରାଯାଇଛି, ଯାହା ଐତିହାସିକ ମାନଙ୍କର ମତ, ଗବେଷକ ମାନଙ୍କର ଯାହା ମତ, ଯେତେବେଳେ କେଶରୀ ବଂଶର ରାଜାମାନେ ରାଜୁତି କରୁଥିଲେ ସେହି ସମୟରେ ନିର୍ମାଣ କରାଯାଇଥିବା ଇଏ ଅନୁମେୟ କରାଯାଏ। ଇଏ ଅନୁମେୟ। ମାଙ୍କର ଦେଖନ୍ତୁ ମୁଖ୍ୟ ମନ୍ଦିରର ପ୍ରାୟ ଉଚ୍ଚତା ହେଉଛି 14 ଫୁଟ। ଏହା ସହିତ ଜଗମୋହନ, ନାଟମଣ୍ଡପ ମଧ୍ୟ ସଂଲଗ୍ନ ହେଇକି ରହିଛି। ମାଙ୍କ ସମ୍ମୁଖରେ ତାଙ୍କର ବାହନ ସିଂହ ରହିଛି। ମନ୍ଦିର ଭିତରେ ସାହଣ ପଥରରେ ନିର୍ମିତ ମାଙ୍କର ଦ୍ୱିଭୁଜା ବିଗ୍ରହ ଉପାସିତ ହେଉଛନ୍ତି। ଏକ ପିଢ଼ା ଭଳି ପୀଠ ଉପରେ ମା ଅର୍ଦ୍ଧ ଦଣ୍ଡାୟମାନ ଅବସ୍ଥାରେ ବିରାଜିତ। ତେଣୁ ମାଙ୍କର ଅନ୍ୟ ନାମ ହେଉଛି ଅର୍ଦ୍ଧାସିନୀ। ମାଙ୍କର ମୁଖଠାରୁ ଅଣ୍ଟା ପର୍ଯ୍ୟନ୍ତ ସୁଭଦ୍ରାଙ୍କ ମୁଖ ମାନେ ମୁଖା ଦ୍ୱାରା ଆଚ୍ଛାଦିତ ହେଇଛି। ତେଣୁ ମାଙ୍କର ମୂଳ ମୁଖ ଦୃଶ୍ୟମାନ ହୁଏ ନାହିଁ। ମାଙ୍କର ମୂଳ ମୁଖ ଦୃଶ୍ୟମାନ ହୁଏ ନାହିଁ। ତ ଏହିପରି କରିବା ପଛରେ ଗୋଟେ କାରଣ ରହିଛି, କିନ୍ତୁ ସେ କାରଣଟି ଜଣା ନାହିଁ, ମାନେ ଲୋକଲୋଚନକୁ ଆସିନାହିଁ। ତଥାପି ଦେଖନ୍ତୁ, ପ୍ରାଚୀନ ସମୟରେ ଦେବୀତନ୍ତ୍ର ମତରେ ପୂଜା ପାଉଥିବା ସୁସ୍ପଷ୍ଟ। ତେଣୁ ପରବର୍ତ୍ତୀ ସମୟରେ ଏହି ମୁଖା ଦ୍ୱାରା ଦେବୀଙ୍କର ମୂଳ ମୁଖକୁ ଆବୃତ କରି ଦେବୀଙ୍କୁ ପରମ ବୈଷ୍ଣବୀ ହିସାବରେ ଆରାଧନା କରାଯାଇ ଆସୁଛି। ଇଏ ଗୋଟିଏ ମତ ମଧ୍ୟ ଗବେଷକମାନଙ୍କର। ଆଉ ମାଉସୀ ମାଙ୍କର ଅର୍ଦ୍ଧାସିନୀଙ୍କର ଦେବୀଙ୍କର ଡାହାଣ ପଟେ ଗୋଟେ ଛୋଟିଆ ଶିବଲିଙ୍ଗ, ମାନେ ଶିବଲିଙ୍ଗ ମଧ୍ୟ ପୂଜିତ ହେଉଛନ୍ତି। ଆଉ ଦେବୀ ପରମ ବୈଷ୍ଣବୀ ଅଟନ୍ତି। ମାଙ୍କ ପାଖରେ ଅନ୍ନ ଭୋଗ ହୁଏ ନାହିଁ କିମ୍ବା ଦୁର୍ଗା ପୂଜା ସମୟରେ ଅନ୍ୟାନ୍ୟ ପୀଠ ଭଳି 16 ଦିନ ବ୍ୟାପୀ ପୂଜା ହୁଏ ନାହିଁ। ସ୍କନ୍ଦ ପୁରାଣରେ ଦେବୀଙ୍କୁ ଅର୍ଦ୍ଧଶୋଷିନୀ ବୋଲି କୁହାଯାଇଛି ଏବଂ ଆଙ୍କର ଦର୍ଶନରେ ସୌଭାଗ୍ୟ ପ୍ରାପ୍ତି ହୁଏ। ପୁରୀ ଆସୁଛନ୍ତି, ଆମେ ପୁରୀ ଆସୁଛେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ସମୁଦ୍ର କୂଳ ବୁଲିଲେ, ତାପରେ ଘରକୁ ଯାଉଛେ। ମନେ ରଖନ୍ତୁ, ପୁରୀରେ ଅନେକ ଦର୍ଶନୀୟ ସ୍ଥାନ ଅଛି, ଦେବସ୍ଥାନ ଅଛି, ରହସ୍ୟମୟ ସ୍ଥାନ ଅଛି, ଯେଉଁ ଜାଗାକୁ, ଯେଉଁ ସ୍ଥାନକୁ ଆମକୁ ନିହାତି ଯିବା ଦରକାର। ଆମ ଭାଗ୍ୟରେ ଆମେ ଅନୁଭବ କରୁଛେ ପରିବର୍ତ୍ତନ ଆସୁନି, ଆମ ଭାଗ୍ୟ ଆମକୁ ସାଥ ଦେଉନି। ଆମେ ପାଠ ପଢ଼ିଛେ, ଭଲ ମାର୍କ ରଖିଛେ, ସାର୍ଟିଫିକେଟ୍ ଗଦା ହେଇଛି, କିନ୍ତୁ କ'ଣ ଗୋଟେ କିଛି ହେଇପାରୁନି। କାହିଁକି? ଭାଗ୍ୟମ ଫଳନ୍ତି ସର୍ବତ୍ର ନଚ ବିଦ୍ୟା ନଚ ବଳମ। ଭାଗ୍ୟ ସାଥ ଦେଉନି। ନାଇଁ, କିଛି ଲୋକ କହନ୍ତି ନାହିଁ ଭାଗ୍ୟ କିଛି ନାହିଁ। କିଏ କହିଲା ଭାଗ୍ୟ ନାହିଁ? ଭାଗ୍ୟ ହିଁ ସର୍ବତ୍ର ଫଳେ। ନଚ ବିଦ୍ୟା ନଚ ବଳମ। ବଳ କାମ ଦିଏନି, ବିଦ୍ୟା କାମ ଦିଏନି, ବୁଦ୍ଧି କାମ ଦିଏନି, ଏଇଟା ସତ୍ୟ। ଏ ତ ଅଲଗା କଥା ହେଇଯିବ ୟା ଉପରେ ଚର୍ଚ୍ଚା କଲେ। କିନ୍ତୁ ଯଦି ଭାଗ୍ୟ ସମୟଟି ଠିକ୍ ଚାଲିନି, ଭାଗ୍ୟ ସାଥ ଦେଉନି, ମନେ ରଖନ୍ତୁ ଯେବେ ବି ଆପଣମାନେ ପୁରୀ ଆସିବେ ମାଉସୀ ମାଙ୍କର ଅବଶ୍ୟ ଦର୍ଶନ କରିବେ, ଦେବୀ ଅର୍ଦ୍ଧାସିନୀଙ୍କୁ ଅବଶ୍ୟ ଦର୍ଶନ କରିବେ, ମୁଣ୍ଡିଆ ମାରିବେ। ଦେବୀ ଅର୍ଦ୍ଧାସିନୀଙ୍କୁ ବା ମାଉସୀ ମାଙ୍କୁ ଦର୍ଶନ କଲେ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଏ ପୁରାଣରେ ବର୍ଣ୍ଣିତ ଅଛି, ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ମା ସୌଭାଗ୍ୟ ଭଗବତୀ ସୌଭାଗ୍ୟ ପ୍ରଦାନ କରନ୍ତି। ତେଣୁ କ'ଣ କିମ୍ବଦନ୍ତୀ ନା ଦେଖନ୍ତୁ, ଆଗରୁ ବଳଗଣ୍ଡିରୁ ବଡ଼ଶଙ୍ଖ ମଧ୍ୟରେ ଗୋଟେ ନଈ ଥିଲା, ମାଳିନୀ ନଈ, ଯାହାକୁ ଶରଧା ନଈ ବୋଲି କହନ୍ତି। ମାଳିନୀ ନଈ ପ୍ରବାହିତ ହେଉଥିଲା ଏବଂ କଥିତ ଅଛି ଲୋକମୁଖରେ ଯେ ଦେବୀ ନିଜେ ମାଉସୀ ମା ହିଁ ସେ ନଦୀକୁ, କାରଣ ନଈଟା ଯେଉଁ ଥିଲା ରଥଯାତ୍ରା ସମୟରେ କ'ଣ ହୁଏ ନା ସେପଟେ ତିନିଟା ରଥ ନିର୍ମାଣ ହୁଏ, ଏପଟେ ତିନିଟା ରଥ ନିର୍ମାଣ ହୁଏ। ନଦୀରୁ ଆରପଟକୁ ନୌକାରେ ମହାପ୍ରଭୁ ଯାଆନ୍ତି ଏବଂ ସେପଟେ ତିନି ରଥରେ ବିରାଜମାନ କରନ୍ତି। ନଦୀଟିଏ ଥିଲା, ନଦୀଟିଏ ପ୍ରବାହିତ ହେଉଥିଲା। ତେଣୁ ଇଏ ଦେବୀ କ'ଣ କରିଥିଲେ, ଠାକୁରାଣୀ ଅର୍ଦ୍ଧାସିନୀ ନଦୀକୁ ପାନ କରିଦେଇଥିଲେ, ଶୁଖେଇ ଦେଇଥିଲେ। ତେଣୁ ଅର୍ଦ୍ଧାସିନୀ ଠାକୁରାଣୀ ନାମରେ ବିଖ୍ୟାତ ହେଇଛନ୍ତି। ଏବଂ ଦେଖନ୍ତୁ, ଲୋକାଚାର ଦୃଷ୍ଟିରୁ ମା ମାଉସୀ ମା ଅର୍ଦ୍ଧାସିନୀ ଜଗନ୍ନାଥ ମହାପ୍ରଭୁଙ୍କ ମାଉସୀ ବୋଲି ପରିଚିତ। ଏବଂ ରଥ ଦିନ ତିନି ରଥ କିଛି ସମୟ ପାଇଁ ମାଙ୍କ ମନ୍ଦିର ନିକଟରେ ଅଟକିଥାଏ ଏବଂ ବାହୁଡ଼ା ଦିନ ମାଙ୍କ ପକ୍ଷରୁ ଆମର ପୋଡ଼ପିଠା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ କରାଯାଇଥାଏ। ଆବାହମାନ କାଳରୁ ପ୍ରଚଳିତ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ବର୍ଷ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ମାଙ୍କର ଜଳଶାୟୀ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଦିନ ପାଖ ସାହିର ବ୍ରତ ହୋଇଥିବା ସମସ୍ତ ବ୍ରାହ୍ମଣ ଅତ୍ୟନ୍ତ ନିଷ୍ଠାର ସହିତ ଏହି ନୀତି ସମ୍ପନ୍ନ କରିଥାନ୍ତି। ଏହି ଦିନ ଦେବୀଙ୍କର ଗର୍ଭଗୃହରେ ଥିବା ଏକମାତ୍ର ନାଳକୁ ବନ୍ଦ କରିବା ସହ ଦେବୀଙ୍କର ସମ୍ମୁଖରେ ଏକ ମାଟିର ପ୍ରାଚୀର ନିର୍ମାଣ କରାଯାଏ। ମାନେ ପାଖ ବାମ୍ଫିରୁ ଜଳ ଆସିକିରି ସଂସ୍କାରିତ ହୋଇକିରି ମାଙ୍କର ଜଳଶାୟୀ ହୁଏ। ପରମ୍ପରା ଅନୁଯାୟୀ ପାଣି ଦେବୀଙ୍କ ମୁଖାର ଅଧରକୁ ସ୍ପର୍ଶ କଲା ପର୍ଯ୍ୟନ୍ତ ପାଣି ଢଳା ହୁଏ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଦେଖନ୍ତୁ ଯେ ମାତ୍ର 2-3 ଘଣ୍ଟା ଭିତରେ ସେସବୁ ଜଳ କୁଆଡ଼େ ଉଭେଇଯାଏ। ଅର୍ଦ୍ଧାସିନୀ ପରା ତାଙ୍କ ନାଁ, ପ୍ରଳୟ କାଳରେ ଅର୍ଦ୍ଧେକ ଜଳକୁ ଶୋଷି ଦିଅନ୍ତି ମା। ଏବଂ ଏଇ ଯେଉଁ ଜଳାଶାୟୀ କରାଯାଏ ନୃସିଂହ ଚତୁର୍ଦ୍ଦଶୀରେ, ନୃସିଂହ ଜନ୍ମଦିନ, ଓଠ ପର୍ଯ୍ୟନ୍ତ ପାଣି ଲାଗିବ, ଅଳ୍ପ ସମୟ ଭିତରେ ସେ ପାଣି କୁଆଡ଼େ ପଳେଇଥିବ। ଏପଟେ ନାଳ ସବୁ ବନ୍ଦ ହେଇଥିବ, ସେ ପାଣି କୁଆଡ଼େ ଯିବ କେହି କିଛି କେହି ଜାଣିପାରିବେନି। ତେଣୁ ଦେବୀ ଅର୍ଦ୍ଧାସିନୀ ହୋଇଥିବାରୁ ସେ ଜଳକୁ ଶୋଷି ନିଅନ୍ତି। ଜଳ ଶୁଖିଗଲା ପରେ ଦେବୀଙ୍କର ବେଶ ବଢ଼ିକିରି ଅନ୍ୟାନ୍ୟ ନୀତି ହେଇଥାଏ। ଭଗବତୀ ମାଉସୀ ମାଙ୍କ ସମ୍ପର୍କରେ ଅନେକ କଥା ଅଛି। କାହିଁକି ମାଉସୀ ମା ବୋଲି କୁହାଯାଏ ତାର ଆହୁରି ଗୋଟିଏ ପ୍ରମୁଖ କାରଣ, ଦେବୀ ସୁଭଦ୍ରାଙ୍କ ପରି ଅବିକଳ ମୁଖମଣ୍ଡଳ ହେଇଥିବାରୁ ମାଉସୀ ମା ବୋଲି କୁହାଯାଏ। ସୁଭଦ୍ରା ହେଉଛନ୍ତି ମା, ମାଉସୀ ମା ହେଉଛନ୍ତି ମାଉସୀ ମା, ଅର୍ଦ୍ଧାସିନୀ ହେଉଛନ୍ତି ମାଉସୀ ମା। ଶ୍ରବଣ କରୁଥିଲେ ଯେତିକି ସଂକ୍ଷିପ୍ତରେ ଆମେ ଶୁଣିଲେ ମହାପ୍ରଭୁଙ୍କ ଦୟାରୁ କୃପାରୁ। ଏବେ ସମୟ ଆସି ସଂକେତ ଦେଲାଣି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ଆସନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଜାଣିବା। କିଞ୍ଚନ ଏଠି ବାଣୀକୁ ବିରାମ ଦେଉଛି। ପରେ ପରେ ଆଜିର ପୁନଃ ପ୍ରସାରଣରେ ଆପଣମାନେ ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ଯାବତ ସମସ୍ତ କଥାକୁ ଆପଣମାନେ ଦର୍ଶନ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ।
ଚନ୍ଦନ ଯାତ୍ରା ପାଇଁ।